ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 2023 ଜୁନ ମାସର ମେଷ ରାଶିଫଳ ବିଷୟରେ। ଏ ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଧାରିତ ଅଟେ ଏବଂ ଗ୍ରହଙ୍କ ସ୍ଥିତି ଆଉ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ ଆଉ କେବେ ଦୁଃଖ ମଧ୍ୟ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି କହିବା ବନ୍ଧୁଗଣ, ମେଷ ରାଶିର ବ୍ୟକ୍ତିଙ୍କ ପାଇଁ 2023 ଜୁନ ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ, କାହିଁକି ନା ଦେବଗୁରୁ ବୃହସ୍ପତି ମେଷ ରାଶିରେ ବିରାଜିତ ଅଛନ୍ତି ଏବଂ ରାହୁ ଓ କେତୁଙ୍କର ଲଗ୍ନ ଏବଂ ସପ୍ତମ ଭାଗରେ ପ୍ରଭାବ ଆପଣଙ୍କର ପ୍ରଗତିର ମାର୍ଗରେ ସମସ୍ୟା ଉତ୍ପନ୍ନ କରିବ। ଏକାଦଶ ଭାଗରେ ଶନିଙ୍କ ସ୍ଥିତି ସମସ୍ତ କ୍ଷେତ୍ରକୁ ଆପଣଙ୍କର ବିକଶିତ କରିବ, କିନ୍ତୁ ଶନିଦେବ ଧୀରେ ଧୀରେ ଫଳ ପ୍ରଦାନ କରିବେ ଏବଂ ଶନି 17 ଜୁନକୁ ବକ୍ରି ମଧ୍ୟ ହେବେ, ଯାହାଫଳରେ ଶନିଦେବ ସାମାନ୍ୟ ଫଳ ମଧ୍ୟ ପ୍ରଦାନ କରିବେ। କ୍ୟାରିୟର ତଥା କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ଦେବଗୁରୁ ବୃହସ୍ପତି ରାହୁଙ୍କ ସହିତ ଆପଣଙ୍କର ଲଗ୍ନ ଭାଗରେ ବିରାଜିତ ହୋଇ ରହିବେ, ଯାହାଫଳରେ କାର୍ଯ୍ୟସ୍ଥଳରେ ଆପଣଙ୍କୁ କିଛି ଅବରୋଧର ସାମ୍ନା ମଧ୍ୟ କରିବା ପାଇଁ ପଡ଼ିପାରେ। ଆପଣଙ୍କର କାର୍ଯ୍ୟ ଚାପରେ ମଧ୍ୟ ବୃଦ୍ଧି ଘଟିବ। କ୍ୟାରିୟର କ୍ଷେତ୍ରରେ ବିଦେଶ ଯିବାର ଯୋଗ ମଧ୍ୟ ରହିଛି, ଯାହାକି ଆପଣଙ୍କ ପାଇଁ ଫଳଦାୟୀ ସିଦ୍ଧ ମଧ୍ୟ ହେବ। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାଗରେ ରହିବ, ଯାହାକି କାର୍ଯ୍ୟ କ୍ଷେତ୍ରରେ ଆସୁଥିବା ସମସ୍ୟା ସବୁକୁ ସାମ୍ନା କରିବାରେ ଆପଣଙ୍କୁ ସହଯୋଗ ପ୍ରଦାନ କରିବ। ଏହା ବ୍ୟତୀତ କର୍ମଫଳଦାତା ଶନିଦେବ ଆପଣଙ୍କର ଏକାଦଶ ଭାଗରେ ମଧ୍ୟ ବିରାଜିତ ଅଛନ୍ତି, ଯାହାଫଳରେ ଯଦି କହିବା ଆପଣଙ୍କୁ ଚାକିରି କ୍ଷେତ୍ରରେ ନୂଆ ଅବସର ପ୍ରାପ୍ତ ହେବ। ଆପଣଙ୍କୁ ନିଜର ଯୋଗ୍ୟତା ସାବ୍ୟସ୍ତ କରିବାର ଅବସର ମଧ୍ୟ ମିଳିବ। ଏହା ସହିତ ଗ୍ରହ ଦଶା କ୍ୟାରିୟର କ୍ଷେତ୍ରରେ ସ୍ଥିରତା ନେଇକି ଆସିବ। ବାଣିଜ୍ୟ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ମାସଟି ଉତ୍ତମ ଏବଂ ଅନୁକୂଳ ରହିବ ତଥା ବ୍ୟବସାୟରେ ଆପଣଙ୍କର ସୁଧାର ଆସିବ। ଏହା ସହିତ ବ୍ୟବସାୟରେ ଦ୍ୱିଗୁଣିତ ଲାଭ ମଧ୍ୟ ପ୍ରାପ୍ତ କରିବେ। ପ୍ରତିଦ୍ୱନ୍ଦ୍ୱୀକୁ ପରାସ୍ତ କରିବାରେ ଆପଣ ସଫଳ ନଜର ଆସିବେ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ମଧ୍ୟ ମାସଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ, କାହିଁକି ନା ଶୁକ୍ର ଏବଂ ଚନ୍ଦ୍ରମା ଶାସିତ ଶତ୍ରୁ ରାଶିରେ ଆପଣଙ୍କ ଦ୍ୱିତୀୟ ଭାଗର ସ୍ୱାମୀରେ ବିରାଜିତ ହୋଇକି ଅଛନ୍ତି। ଶୁକ୍ରଙ୍କର ସ୍ଥିତି କାରଣରୁ ଏ ମାସଟି ଆପଣଙ୍କ ପାଇଁ ଲାଭ ପ୍ରାପ୍ତି ହେବା ସହିତ ଆପଣଙ୍କ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ହେବ ତଥା ଆପଣଙ୍କର ପାରିବାରିକ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ହେବ। ଦେବଗୁରୁ ବୃହସ୍ପତି ଏବଂ ରାହୁ ଆପଣଙ୍କର ଲଗ୍ନ ଭାଗରେ ଉପସ୍ଥିତି କାରଣରୁ ଆପଣଙ୍କୁ କିଛି ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡ଼ିବ। ପ୍ରେମ ଜୀବନ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଯଦି କହିବା, ମାସଟି ଆପଣଙ୍କ ପାଇଁ ସାମାନ୍ୟ ରହିବ। ପ୍ରେମ ସମ୍ବନ୍ଧରେ ସାମଞ୍ଜସ୍ୟ ବନି ରଖିବା ଆପଣଙ୍କ ପାଇଁ କଷ୍ଟକର ସିଦ୍ଧ ହେବ ଏବଂ ପରସ୍ପର ଭିତରେ ବାଦ ବିବାଦ ଏବଂ ମନ ମତାନ୍ତରର ମଧ୍ୟ ସମ୍ଭାବନା ରହିଛି। ବିବାହିତ ବ୍ୟକ୍ତିମାନଙ୍କ ପାଇଁ ଯଦି କହିବା, ଜୀବନରେ କିଛି କଠିନ ସ୍ଥିତିର ସାମ୍ନା କରିବାକୁ ଜୁନ ମାସରେ ପଡ଼ିବ। ଜୀବନ ସାଥୀଙ୍କ ସହିତ କିଛି ଭୁଲ ବୁଝାମଣାକୁ ନେଇ ବାଦ ବିବାଦର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଜୀବନସାଥୀଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ ଏବଂ ପାରିବାରିକ ଜୀବନ ଦୃଷ୍ଟିରୁ ଉଚ୍ଚ ନୀଚର ସାମ୍ନା କରିବାକୁ ମଧ୍ୟ ପଡ଼ିପାରେ, କାହିଁକି ନା ରାହୁ ଆପଣଙ୍କର ଲଗ୍ନ ଭାଗରେ ବିରାଜିତ ରହିବେ ଏବଂ କେତୁ ଆପଣଙ୍କର ସପ୍ତମ ଭାଗରେ ବିରାଜିତ ରହିବେ, ଯାହାଫଳରେ ପରିବାର ସଦସ୍ୟଙ୍କ ମଧ୍ୟରେ ବାଦ ବିବାଦ ଏବଂ ମତଭେଦର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଅଯଥା ପାରିବାରିକ ବାଦ ବିବାଦରୁ ଆପଣ ବିଶେଷ ଭାବରେ ଦୂରେଇକି ରୁହନ୍ତୁ। ସେହିପରି ଯଦି ସ୍ୱାସ୍ଥ୍ୟ ଦୃଷ୍ଟିରୁ କହିବା, ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିଶେଷ ସାବଧାନତା ରହିବାର ଆବଶ୍ୟକତା ରହିଛି, କାହିଁକି ନା ବୃହସ୍ପତିଙ୍କ ସହିତ ରାହୁ ଆପଣଙ୍କର ଲଗ୍ନ ଭାଗରେ ଏବଂ କେତୁ ଆପଣଙ୍କର ସପ୍ତମ ଭାଗରେ ବିରାଜିତ ଅଛନ୍ତି, ଯାହାଫଳରେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ବ୍ୟତୀତ ମଧ୍ୟ କରିଦେବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ମଧ୍ୟ ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କର ପୂଜା ଅର୍ଚ୍ଚନା କରି ହନୁମାନ ଚାଳିଶାର ମଧ୍ୟ ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ଜୁନ ମାସର ମେଷ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।